ବହୁତ ଭଲ ଲାଗୁଛି। ଏଇଟା ମୋ ସେକେଣ୍ଡ ଟାଇମ୍ ଏଠିକି ଆସିବାଟା। 2018ରେ ଆସିଥିଲି, ଆଜି ଏଇଥର ଏଇଟା ପୁଣି ଫାର୍ଷ୍ଟ ଟାଇମ୍ ଆସୁଛି ଆଜି। ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶାରେ ଏତେ ବଡ଼ ଜିନିଷଟେ ହେଉଛି, ବହୁତ ପ୍ରକାର ଲୋକ ଆସୁଛନ୍ତି, ଓଡ଼ିଶା ଗୋଟେ ନୂଆ ରେକଗ୍ନିସନ୍ ମିଳୁଛି। So I am happy. ମୁଁ ତ ଫାର୍ଷ୍ଟ ଓଡ଼ିଶାରେ ହିଁ ଖାଦ୍ୟ ଟେଷ୍ଟ କଲି, ଓଡ଼ିଆ ଫୁଡ଼୍, ଆଉ ଏବେ ଏଠି ଆମେ ଖାଇଥିଲୁ ରୋଲ୍।
ହଁ, ଆଗକୁ ଖାଇବା କ'ଣ ମିନ୍ସ ଇଣ୍ଟରନ୍ୟାସନାଲ୍ ଫୁଡ଼୍ ତ ଫେଷ୍ଟ ଏଟା ତ ବେସିକାଲି ମାଲେସିଆନ୍ ଅଛି, କଣ୍ଟିନେଣ୍ଟାଲ୍ ଅଛି ଆଣ୍ଡ ଡିଫରେଣ୍ଟ ଅଦର ଡିଫରେଣ୍ଟ କଣ୍ଟ୍ରିଜ୍ର ବାକି ଅଛି, ବଟ୍ ସେଗୁଡ଼ାକ ଆସିଲେ ଏକ୍ସପ୍ଲୋର୍ ହୁଅନ୍ତା ଆମର ଓଡ଼ିଶାରେ। ଅଫକୋର୍ସ ବଲିଉଡ଼ ନାଇଟ୍ସ ତ ଚାଲିଛି, ସେଠି ସମସ୍ତେ ଏନ୍ଜୟ କରୁଛନ୍ତି, ବଟ୍ ଷ୍ଟିଲ୍ ଯଦି ଅଲିଉଡ଼କୁ ବି ପ୍ରମୋଟ୍ କରାଯାନ୍ତା, because it's Odisha and ଓଡ଼ିଶାରେ ବି ଯଦି ଅଲିଉଡ଼ ପ୍ରମୋଟ୍ କଲେ ବେଟର୍ ହୁଅନ୍ତା, କାରଣ ଆମର ଓଡ଼ିଶା ଷ୍ଟାର୍ସ ମାନେ ବି ଅଛନ୍ତି ଆଣ୍ଡ ଏବେ ଦମନ ବି ବହୁତ ବଢ଼ିଆ ରେକର୍ଡ଼ କରିଛି, ତ ସେତିକି ମାନେ ଏକ୍ସପ୍ଲୋର୍ କରାଇବା ଦରକାର ଆଜ୍ ଫ୍ରମ୍ ଓଡ଼ିଶା। ତ ସେତିକି ପ୍ରତୀକ୍ଷା ଅଲସୋ there, right? ସେମାନେ କ'ଣ କରିବେ, ଆସିକି ଏଇଠି ବୁଲିକି ଯିବା କଥା, ବଟ୍ if not possible ତ ୟୁଟ୍ୟୁବ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଥିରୁ ଆଟଲିଷ୍ଟ ଟଚ୍ ରଖିକି ଜାଣିବା କଥା କି କ'ଣ ହେଉଛି ଆମର ଏଠି। ଖାଇବା ମଜା କଥା, ଯଦି ନ ଆସିପାରିବେ ତ ଇଏ କରିବା, ବଟ୍ ଆସିକି ଥରେ ବୁଲିକି ଯିବା ଦରକାର। ସେ ଏକ୍ସପିରିଏନ୍ସଟା ଥରେ ତାଙ୍କର ହେବା ଦରକାର କି ଇଣ୍ଟରନ୍ୟାସନାଲ୍ ଫେଷ୍ଟ ହେଉଛି, ତ ଏଇଠି ଆସିକି ଥରେ ଯୋଗ ଦେବା କଥା।
Quite enjoying a lot. I won't say कि बहुत ज़्यादा enjoy କରୁଛି ମୁଁ। I'm enjoying at least. Actually, I'm in a search of a tea stall. ତ tea stall ମୋତେ ଯଦି varieties of tea ମିଳିଗଲା ତ I will say କି this is a pro. ମାନେ this is a grand. Actually ଆମେ ତ ଏବେ just ଆସିଲେ, we started with Odia food, ତାପରେ ଏଠି ଆମେ ରୋଲ୍ ଟ୍ରାଏ କରୁଥିଲୁ and it was good, and I want to try some Thai food. ଏବେ ଯାଏ ଦେଖିନି ମୁଁ ଥାଇ ଷ୍ଟଲ୍ କିଛି ଅଛି କି, ଯଦି ଅଛି ତ ଲାଇକ୍ ଭଲ ଏନ୍ଜୟ କରିବି। I actually want to try Irish chai. Bus ଚାଇ ଷ୍ଟଲ୍ଟା ମିଳିଗଲେ ମୋ ପାଇଁ ଏକଦମ କ'ଣ କହିବି, coming here will be worth it. ନା, ଟ୍ରାଏ କରିନି ଏବେ ଯାଏଁ, ମୁଁ ଦେଖିନି। ଆକ୍ଚୁଆଲି ଆମେ ଜଷ୍ଟ ଏବେ ଏବେ ଆସିଲୁ, so we started from there and we went here. ତାପରେ ଧୀରେ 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 ଏଣ୍ଟାୟାର ଫେଷ୍ଟଟା ବୁଲିବାକୁ ଯିବୁ। ଆଉ for students I'll say, because we all are teachers over here, କି stay at home and study. Next day ଯେତେବେଳେ ଆସିବ, please come and enjoy. ଆଉ ଯେଉଁମାନେ ଆସିପାରୁନ, please come and try at least. ଆମେ ତ ଏବେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କି ସବୁବେଳେ ରେଷ୍ଟୁରାଣ୍ଟକୁ ଯାଇକି ଖାଇପାରିବାନି, so it's a fest, try every restaurant's cuisine so that ତୁମକୁ ଭେନ୍ୟୁ ମିଳିଯିବ କି ନେକ୍ସଟ ଟାଇମ୍ କେଉଁ ଜାଗାକୁ ଯିବାର ଅଛି। Try some continental, Thai and Italy food over here. It's a must to come at least for years. So obviously Naveen Patnaik. Obviously Naveen Patnaik is a mastermind behind everything. जो ଭଳିଆ ମ୍ୟାନେଜ୍ କରନ୍ତି ସବୁ କିଛି, and hockey is an example. I'm from Rourkela ଆଉ ରାଉରକେଲାରେ ଷ୍ଟାଡିୟମ୍ ଏତେ ଜଲ୍ଦି ମାନେ ବନେଇ ଦେଲେ, ତା କାହାକୁ କ୍ରେଡ଼ିଟ୍ ଦେବେ? ତ obviously he is behind everything. ନା, I didn't get your question. ଆଗରୁ ଲୋକମାନେ ଜାଣୁନଥିଲେ କି ଲାଇକ୍ ଆମେମାନେ ସବୁ ବାହାରୁ ପଢ଼ିକି ଆସୁଛୁ। ଏବେ ଯଦି ବାହାରକୁ ଗଲେ କି "Where are you from?" ଯଦି କିଏ ପଚାରିଲେ, ଆମେ କହିବୁ ଓଡ଼ିଶା। ଓଡ଼ିଶା वो किधर है? ଏବେ everyone knows it. And Daman, especially after Daman, तो everyone knows कि हाँ, ଓଡ଼ିଶା बोल के भी कुछ जगह है। राउरकेला स्टेडियम, बारबाटी स्टेडियम पर ଏବେ ସମସ୍ତେ ଜାଣିଗଲେ कि हाँ, ଓଡ଼ିଶା वो जगह है जो मास्टरमाइंड है, जहाँ पे कोई एक मास्टरमाइंड रहता है। ओके।